ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟ୍ୟାଲେଣ୍ଟ ବୟ ଯୋଗୀ ଅରଫ ଯୋଗେନ୍ଦ୍ର। ଆଜି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲର ଲବ ଭାଇଙ୍କୁ କେମିତି ଏୟାରପୋର୍ଟରେ ଅପମାନିତ କରାଯାଇଥିଲା, ଅସଦାଚରଣ କରାଯାଇଥିଲା। ଆଉ ଆସନ୍ତୁ ଦେଖିବା ତାଙ୍କର ଫ୍ୟାନ୍ସ, ତାଙ୍କ ଭଲ ପାଇଥିବା ଲୋକ ବା ତାଙ୍କର ସବସ୍କ୍ରାଇବର କେମିତି କଡ଼ା ଜବାବ ରଖିଛନ୍ତି। ଆସନ୍ତୁ ଦେଖିବା ଏହି ଭିଡ଼ିଓଟିରେ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ସେଇଟା କରିବା ନୁହଁ, ୟୁଟ୍ୟୁବ ଓଡ଼ିଶାର।
ଭାଇ ଭାଇ ଭାଇ, ଜାଣନ୍ତୁ, ବହୁତ ଭଲ ଲୋକ ଇଏ। ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ ନାଇଁ।
ଆଉ କଣ?
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ତମରି ସେଇ ଯୋଉ ଆଟେଣ୍ଡ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ, ଏଠି କିଛି କହିପାରିବନି।
ପୁଣି ଆହୁରି ତମକୁ ଆହୁରି ହାଇଲାଇଟ୍।
ଏଇଟା ତ ବୋପାର ଏୟାରପୋର୍ଟ ନୁହଁ ଯେ ସେ ଆସିକି କହିବ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି ଏକାଥର।
ତ ଏଠି ଲବ ଭାଇ ଉପରେ ଟିକେ ଆକ୍ସନ ନେଇଥିଲେ, ସେଥିପାଇଁ ଆମ ଭାଇମାନେ ପୁରା ଭଡକି ଯାଇଛନ୍ତି।
ହଁ, କେହି ଜଣେ ଭାଇ କହୁଛନ୍ତି ଭାଇ ଭାଇମାନେ ଭଡ଼କିବେ। ଆରେ ଭାଇ, ଆପଣମାନେ ଚାହାନ୍ତି ଖାଲି ଧନୀ ଲୋକ ଏୟାରପୋର୍ଟକୁ ଆସନ୍ତୁ। କ'ଣ ଗୋଟେ ଗରିବ ଲୋକଟିର ଏୟାରପୋର୍ଟକୁ ଯିବାକୁ ଅଧିକାର ନାହିଁ? ଆପଣମାନେ କାହିଁକି ତାଙ୍କୁ ବିରୋଧ କରୁଛନ୍ତି? ଆପଣମାନଙ୍କୁ ତ କେହି ଡାକିନାହାନ୍ତି ଆସିବାକୁ। ତାଙ୍କୁ ଯିଏ ଭଲ ପାଉଛନ୍ତି, ତାଙ୍କର ଭିଡ଼ିଓ ଯିଏ ଦେଖୁଛନ୍ତି, ତାକୁ ସିଏ ପ୍ରକୃତରେ ଯିଏ ଭଲ ପାଉଛନ୍ତି, ସେମାନେ ଯାଇଥିଲେ ଭାଇଙ୍କୁ ସ୍ୱାଗତ କରିବାକୁ। ଆପଣମାନେ ଅଯଥାରେ ସେଠି କାହିଁ ଗଣ୍ଡଗୋଳ କରୁଛନ୍ତି? ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦେଉନାହାନ୍ତି? ଆପଣ ଭାବୁଛନ୍ତି ଆପଣ ହିଁ ବଡ଼ ଲୋକ ହେବେ। ଆପଣ ଯେତେବେଳେ ନେତା ମନ୍ତ୍ରୀଙ୍କ ପାଖରେ ଲାଙ୍ଗୁଡ଼ ଜାକିକି ପାଦ ଚାଟିକି ବୁଲୁଛନ୍ତି, ସେଇ କଥା ତ କହୁନାହାନ୍ତି। ସେ ଜଣେ ବ୍ଲଗର, ତାଙ୍କୁ ତାଙ୍କ ଫ୍ୟାନ୍ସ ମାନେ ଭଲ ପାଆନ୍ତି, ସେଥିପାଇଁ ଯାଇଥିଲେ। ଆପଣ ଏମିତି କଟୁ କଥା କହିବାଟା ଆପଣଙ୍କର ଜମା ଠିକ୍ ନୁହେଁ। ସମସ୍ତେ ପଢ଼ନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ କିଛି ନା କିଛି କରନ୍ତୁ। ଆପଣମାନେ ବିରୋଧ କରିବାଟା ଠିକ୍ ନୁହେଁ। ଜୟ ଜଗନ୍ନାଥ।